ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ହାଇଦ୍ରାବାଦ ଗସ୍ତର କିଛି ଭିଡିଓ ଏବେ ଭାଇରାଲ ହୋଇଛି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ସମ୍ପୃକ୍ତ ମହିଳାଙ୍କ ସହିତ ମନ୍ତ୍ରୀଙ୍କ ଫଟୋ ଓ ଭିଡିଓ। ଏଥିରେ ଉଭୟ ମନ୍ତ୍ରୀ ଓ ସେହି ମହିଳାଙ୍କୁ ଦେଖିବାକୁ ମିଳିଛି। ଏସବୁ ଫଟୋ ଓ ଭିଡିଓ ଏବେ ଭାଇରାଲ ହୋଇଛି। କୁହାଯାଉଛି, ହାଇଦ୍ରାବାଦ ଗସ୍ତ ଆଗରୁ ମଧ୍ୟ ଅନେକ ଥର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସହିତ ସେହି ମହିଳାଙ୍କୁ ଦେଖିବାକୁ ମିଳିଥିଲା। ଏଥିସହ ମନ୍ତ୍ରୀଙ୍କ ସହ ସେହି ମହିଳାଙ୍କର ଅନ୍ୟ କିଛି ଫଟୋ ମଧ୍ୟ ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉଛି। ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ହାଇଦ୍ରାବାଦ ଗସ୍ତ ନେଇ ଗୃହରେ ବିରୋଧୀଙ୍କ ହୋହାଲ୍ଲା। ଆଜି ଶୂନ୍ୟକାଳରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏ ପ୍ରସଙ୍ଗ ଉଠାଇ ମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ସରକାରୀ ଖର୍ଚ୍ଚରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସହ ଦୁଇ ମହିଳାଙ୍କ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ ମନ୍ତ୍ରୀ। କେଉଁ ଅଧିକାରରେ ସରକାରୀ ଖର୍ଚ୍ଚରେ ଦୁଇ ମହିଳା ଅତିଥିଙ୍କୁ ନେଇ ବୁଲିବାକୁ ଯାଇଥିଲେ, ଏ ବିଷୟରେ ମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀ ପଦରୁ ବରଖାସ୍ତ କରନ୍ତୁ ବୋଲି ଦାବି କରିଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।
ଅତିଥି ତାଙ୍କ ସହିତ ଯାଇଥିଲେ ମନ୍ତ୍ରୀଙ୍କର, ତ ସିଏ କିଏ ଯାଇଥିଲେ ଏବଂ ତାଙ୍କର ପର୍ଯ୍ୟଟନ ବିଭାଗ ପର୍ଯ୍ୟଟନ ଶିଳ୍ପ ସହିତ ସେମାନଙ୍କର କ'ଣ ବିଶେଷ ଜ୍ଞାନ, କ'ଣ ସମ୍ପୃକ୍ତି, ଏ ବିଷୟରେ ସ୍ପଷ୍ଟୀକରଣ ମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ବିଭାଗ ପର୍ଯ୍ୟଟନ ବିଭାଗ ହେଉ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସ୍ପଷ୍ଟୀକରଣ ଦେବା ଆବଶ୍ୟକ ଅଛି।
ତେବେ ଆସେମ୍ବଲିରେ କ'ଣ କହିଥିଲେ, ବିଧାନସଭାରେ ଏ ନେଇ କ'ଣ ରଖିଥିଲେ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମନ୍ତ୍ରୀଙ୍କ ସାଙ୍ଗରେ ଯେଉଁମାନେ ଯାଇଥିଲେ ଏମାନେ ସରକାରୀ ପଇସାକୁ ଖର୍ଚ୍ଚ କରିପାରିବେ କି? କେଉଁ ଅଧିକାର ବଳରେ ସରକାର ତାଙ୍କ ପାଇଁ ପଇସା ଖର୍ଚ୍ଚ କରିବେ? ଏଇଟା ମୋର ପ୍ରଶ୍ନ ଥିଲା ଏବଂ ମନ୍ତ୍ରୀ କିଛି କହିନାହାନ୍ତି। ମନ୍ତ୍ରୀ କହିଦେବା ଉଚିତ, ସେ ତାଙ୍କ ଖର୍ଚ୍ଚରେ ନିଜେ ଯାଇଥିଲେ ନା କାହା ସରକାରୀ ଖର୍ଚ୍ଚରେ ତାଙ୍କୁ ନେଇଥିଲେ, ସେଇଟା ଜଣେଇଲେ ଲୋକ ଜାଣିବେ କାହିଁକି ସେ ଦ୍ୱନ୍ଦ୍ୱଟା କଥାଟା ଦ୍ୱନ୍ଦ୍ୱ ରହିବ।
ସଂସ୍କୃତି ମନ୍ତ୍ରୀ ହାଇଦ୍ରାବାଦ ଯାଇଥିଲେ, ନିଜର ନାଁ ପୁରା ଦେଇଥିଲେ, କିନ୍ତୁ ମା ଝିଅ ବା ଗାଈ ବାଛୁରୀ ଯେଉଁ ଜନସାଧାରଣ କହୁଛନ୍ତି, ଗାଈ ବାଛୁରୀର ନାଁ ଅଧା ଦେଇଥିଲେ। ଏହିଭଳି ଭାବରେ ଦୁଇ ଜଣକୁ ସେ ସାଙ୍ଗରେ ସରକାରୀ ଖର୍ଚ୍ଚରେ ଏବଂ ସରକାରୀ ଯାତ୍ରାରେ ନେଇଥିଲେ, 5 ଷ୍ଟାର ହୋଟେଲରେ ରଖିଥିଲେ। ଅତୀତରେ କେନ୍ଦ୍ରାପଡ଼ାର ସାରଥୀ ବାବା ଜଣେ ଡାକ୍ତରୀ ଛାତ୍ରୀକୁ ନେଇକରି ଯାଇଥିଲେ, ତାଙ୍କୁ ଗିରଫ କରାଗଲା ଏବଂ ଇଏ ତ ଦୁଇ ଜଣକୁ ଗାଈ ବାଛୁରୀକୁ ନେଇକରି ଯାଇଥିଲେ। ସେଥିପାଇଁ ଆଜି ଆମେ ନିର୍ଦ୍ଦିଷ୍ଟ ଭାବରେ ଡିମାଣ୍ଡ କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଇମିଡ଼ିଏଟଲି ବରଖାସ୍ତ କରନ୍ତୁ।
ତେବେ ଅନ୍ୟପଟେ ସମସ୍ତ ଅଭିଯୋଗକୁ ପୁଣି ଖଣ୍ଡନ କରିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସେ କୌଣସି ଆଇନ ଉଲ୍ଲଂଘନ କରିନଥିବା କହିଛନ୍ତି।
I repeat, there is no, not a single penny has been spent from government exchequer, and OTDC is open for all for booking, and I have not violated any law.
ଏନେଇ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଗୋଟେ ପଟେ ବିରୋଧୀଙ୍କର ହଙ୍ଗାମା, ଏ ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେବା ପାଇଁ ଦାବି, ଅନ୍ୟପଟେ ସେ କୌଣସି ଭୁଲ କରିନାହାନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯିଏ ରହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ, ସେ ସିଧାସଳଖ ଏ ଉତ୍ତର ଦେଇଛନ୍ତି। ତ ଆଜି ଦିନ ତମାମ ଏ ପ୍ରସଙ୍ଗ ଗୃହରେ ଉଠିଥିଲା, ଗୃହ ବି ବେଶ ସରଗରମ ରହିଥିଲା। ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା ଶାନ୍ତିଭୂଷଣ ଏ ପ୍ରସଙ୍ଗକୁ ନେଇ?
ଦେଖନ୍ତୁ ନୀଳିମା, ଏବେ ତାଜା ସୂଚନା ମୁଁ ଦେବା ପାଇଁ ଚାହୁଁଛି। ବର୍ତ୍ତମାନ ଯେଉଁ ଗୃହ କାର୍ଯ୍ୟ ଆରମ୍ଭ ହୋଇଛି ଅପରାହ୍ନ 3ଟାରେ, ସେହି ସମାନ ପ୍ରସଙ୍ଗକୁ ନେଇ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ବରଖାସ୍ତ ବା ଇସ୍ତଫା ଦାବିରେ କଂଗ୍ରେସର ବିଧାୟକମାନେ ହଙ୍ଗାମା କରୁଛନ୍ତି। ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡ଼ିୟମ ଉପରୁ ଚଢ଼ି ହୋହାଲ୍ଲା କରୁଛନ୍ତି, ନାରାବାଜି କରୁଛନ୍ତି ଏବଂ ଅନ୍ୟ କଂଗ୍ରେସର ବିଧାୟକମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଆସିଛନ୍ତି। ଏପଟେ ଗୃହ କାର୍ଯ୍ୟ ଚାଲିଛି ଏବଂ ବାଚସ୍ପତି ଯେଉଁ ଦୁଇଟି ବିଲ୍ ଥିଲା ସେ ବିଲ୍ ଆଗତ କରିବା ପାଇଁ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ବାଚସ୍ପତି ଏକ ରୁଲିଂ ଦେଇଛନ୍ତି ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏନେଇ ଗୃହରେ ସ୍ପଷ୍ଟୀକରଣ ବା ବିବୃତ୍ତି ରଖନ୍ତୁ। କିନ୍ତୁ ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ବିବୃତ୍ତି ରଖିନାହାନ୍ତି। କିଛି ସମୟ ପୂର୍ବରୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଦିନ ତମାମ କଥା ଯଦି ଆପଣ ଦେଖିବେ, ଆଜି ଏ ପ୍ରସଙ୍ଗକୁ ନେଇ ଶୂନ୍ୟକାଳରେ ପ୍ରଥମେ ପ୍ରଦୀପ୍ତ ନାୟକ ବିରୋଧୀ ଦଳ ନେତା ଏ ପ୍ରସଙ୍ଗ ଉଠାଇଥିଲେ, କେଉଁ ଅଧିକାର ବଳରେ ସେମାନେ କିଏ ତାଙ୍କ ପରିଚୟ କ'ଣ ଏବଂ ସରକାରୀ ଅର୍ଥରେ କାହିଁକି ଏସବୁ କରାଗଲା ସେ ନେଇ ସେ ପ୍ରଶ୍ନ କରିଥିଲେ।
ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ହାଇଦ୍ରାବାଦ ଗସ୍ତ ନେଇ ବିରୋଧୀଙ୍କ ବିଲକୁଲ ଶାନ୍ତିଭୂଷଣ, ଆମେ ଶୁଣିପାରୁଛୁ ଯାହା କହିଲେ ବିରୋଧୀ ଦଳ ନେତା ଯିଏ ରହିଛନ୍ତି ପ୍ରଦୀପ୍ତ ନାୟକ ଏ ପ୍ରସଙ୍ଗ ଉଠାଇଥିଲେ, ସ୍ପଷ୍ଟୀକରଣ ମାଗିଛନ୍ତି। ସେତେବେଳେ କଂଗ୍ରେସର ଯେଉଁମାନେ ବିଧାୟକ ମଧ୍ୟ ରହିଛନ୍ତି ସନ୍ତୋଷ ସିଂ ସାଲୁଜା ମଧ୍ୟ ପ୍ରସଙ୍ଗ ଉଠାଇଥିଲେ। ଆଜି ଏ ପ୍ରସଙ୍ଗରେ ଆଜି ଦିନ ତମାମ ମଧ୍ୟ ଗୃହ ବେଶ ସରଗରମ ରହିଛି ଏବଂ ବର୍ତ୍ତମାନ ଅପଡେଟ୍ ମଧ୍ୟ ଆପଣ ସୂଚନା ଦେଉଥିଲେ, ଏ ପ୍ରସଙ୍ଗ ଏବେ ବି ଜାରି ରହିଛି ଏବଂ ବିରୋଧୀ ମଧ୍ୟ ହଟ୍ଟଗୋଳ କରୁଛନ୍ତି। ଶାନ୍ତିଭୂଷଣ।
ନିଶ୍ଚିତ ଭାବରେ ନୀଳିମା, ମୁଁ ତାଜା ସୂଚନା ଦେଉଥିଲି ଆପଣଙ୍କୁ ଯେ ବର୍ତ୍ତମାନ ବିଧାନସଭା ଏହି ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ଲାଗି ରହିଛି। କଂଗ୍ରେସର ବିଧାୟକମାନେ ହଟ୍ଟଗୋଳ କରୁଛନ୍ତି ଏବଂ ଯେଉଁ ଇସ୍ତଫା ଦାବିରେ ବର୍ତ୍ତମାନ ଗୃହ 15 ମିନିଟ୍ ପାଇଁ ମୁଲତବୀ ହୋଇଛି ଏବଂ ବାଚସ୍ପତି ଅଲ୍ ପାର୍ଟି ମିଟିଂ ମଧ୍ୟ ଡାକିଛନ୍ତି। ତାଜା ସୂଚନା ହେଉଛି ନୀଳିମା ଯେ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ହୋହାଲ୍ଲା କଲା ପରେ ଗୃହରେ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଛି, ସେହି ଅଚଳାବସ୍ଥା ଦୂର ପାଇଁ, ଗୃହକୁ ସ୍ୱାଭାବିକ କରିବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ଗୃହକୁ 15 ମିନିଟ୍ ପାଇଁ ମୁଲତବୀ କରିଛନ୍ତି। କିନ୍ତୁ ତା ପୂର୍ବରୁ ବାଚସ୍ପତି ରୁଲିଂ ଦେଇଥିଲେ ଯେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯେ ମନ୍ତ୍ରୀ, ସେ ଏନେଇ ଗୃହରେ ସ୍ପଷ୍ଟୀକରଣ ଦିଅନ୍ତୁ। କିନ୍ତୁ ବିରୋଧୀ ଅଡ଼ି ବସିଛନ୍ତି ଯେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଇସ୍ତଫା ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ନହେଲେ ବରଖାସ୍ତ କରନ୍ତୁ। କିନ୍ତୁ ଯେଉଁ କଥା ଆଜି ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠିଥିଲା, ସନ୍ତୋଷ ସିଂ ସାଲୁଜା ମଧ୍ୟ କଡ଼ା ଭାଷାରେ ନିନ୍ଦା କରିଥିଲେ ଯେ ଦଳର ସୁପ୍ରିମୋ ଯେ ମୁଖ୍ୟମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଏପରି ଅଭିଯୋଗ କେବେ ଆସିନାହିଁ। କିନ୍ତୁ ସରକାରଙ୍କ ଉପରେ ଲୋକଙ୍କ ଯେଉଁ ବିଶ୍ୱାସ ଅଛି, ଯେଉଁ ଆସ୍ଥା ଅଛି, ମନ୍ତ୍ରୀ।
ବାରମ୍ବାର ଏହି ଘଟଣାକୁ ନେଇ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପର୍ଯ୍ୟଟନ ମନ୍ତ୍ରୀଙ୍କର ହାଇଦ୍ରାବାଦ ଗସ୍ତକୁ ନେଇ ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେବାରେ ଲାଗିଥିବା ବେଳେ ଅନ୍ୟପଟେ ବିଧାନସଭାରେ ମଧ୍ୟ ପ୍ରସଙ୍ଗକୁ ଅସ୍ତ୍ର କରିଛନ୍ତି ବିରୋଧୀ। ମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ମାଗିଛନ୍ତି ଏବଂ ତାଙ୍କୁ ବରଖାସ୍ତ କରାଯାଉ ବୋଲି ମଧ୍ୟ ଦାବି କରିଛନ୍ତି। ତେବେ ବର୍ତ୍ତମାନ ଅପଡେଟ୍ ହେଉଛି, ଗୃହ କାର୍ଯ୍ୟ ବର୍ତ୍ତମାନ ମୁଲତବୀ କରାଯାଇଛି ଏବଂ ସର୍ବଦଳୀୟ ବୈଠକ ବାଚସ୍ପତି ଡାକିଥିବା ଯାହା ସୂଚନା ଦେଉଥିଲେ ଆମର ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ।